ପୂର୍ବରୁ ହୋଟେଲ ରୁମ୍ରେ ସ୍ପାଏ କ୍ୟାମେରା ଲାଗୁଥିବା କଥା ଶୁଣିଥିଲେ। ହେଲେ ଏବେ ଭଡ଼ା ଘରେ ଘର ମାଲିକ ମଧ୍ୟ ସ୍ପାଏ କ୍ୟାମ୍ ଖଞ୍ଜିଥିବା ଅନେକ ଖବର ସାମ୍ନାକୁ ଆସୁଛି। ଏପରିକି କିଛିଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଲେଡିଜ୍ ହଷ୍ଟେଲ ବାଥରୁମ୍ରେ ହିଡେନ୍ କ୍ୟାମେରା ଲାଗିଥିବା ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏବେ ଦିଲ୍ଲୀର ସକରପୁର ଅଞ୍ଚଳରେ ଜଣେ ଭଡ଼ାଟିଆ ଯୁବତୀଙ୍କ ଘରେ ସ୍ପାଏ କ୍ୟାମ୍ ଲାଗିଥିବା ଖବର ସମସ୍ତଙ୍କୁ ଚକିତ କରିଛି। ଏପରି କିଛି ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ସହିତ ବ୍ୟକ୍ତିଗତ ଗୋପନୀୟତାକୁ ନେଇ ପ୍ରଶ୍ନ ଉଠୁଛି। ବିଭିନ୍ନ ପ୍ରକାର କ୍ୟାମେରା ବଜାରରେ ଉପଲବ୍ଧ ହେଉଛି। ବିଶେଷ ଭାବରେ ଅଧିକ ବ୍ୟବହାର ହେଉଥିବା ୱାୟାରଲେସ୍ କ୍ୟାମେରାକୁ ଯେଉଁଠି ଖଞ୍ଜା ଯାଇଥାଏ, ତାର ଆଖପାଖରେ ହିଁ ଏହାକୁ ଖଞ୍ଜିଥିବା ବ୍ୟକ୍ତି ଜଣକ ରହିଥାଏ, କାରଣ ଏହି କ୍ୟାମେରା ମେଣ୍ଟେନ୍ କରିବା ପାଇଁ କେହି ଜଣେ ନିହାତି ଆବଶ୍ୟକ। ବିଭିନ୍ନ ପ୍ରକାର ସ୍ପାଏ କ୍ୟାମେରା ରହିଛି। ଚୁମ୍ବକ ଖଞ୍ଜା ହୋଇଥିବା ସ୍ପାଏ କ୍ୟାମ୍ ରହିଛି, ଯାହା ବଲ୍ବ ହୋଲ୍ଡରରେ ଖଞ୍ଜା ଯାଇପାରେ। କର୍ଡଲେସ୍ ଓ କର୍ଡ ଥିବା ସ୍ପାଏ କ୍ୟାମେରା ବି ରହିଛି। ଅନେକ ସ୍ପାଏ କ୍ୟାମ୍ ଇଣ୍ଟରନେଟ୍ ମାଧ୍ୟମରେ ଚାଲୁଛି। ଇଣ୍ଟରନେଟ୍ ମାଧ୍ୟମରେ ଚାଲୁଥିବାରୁ ରକ୍ଷଣାବେକ୍ଷଣ ଆବଶ୍ୟକ। ତେବେ ଯଦି କୌଣସି ବାଥରୁମ୍ କିମ୍ବା ଅନ୍ୟ କୌଣସି ସ୍ଥାନରେ ସ୍ପାଏ କ୍ୟାମେରା ଲାଗିଛି, ଜାଣିବେ କେମିତି? ସ୍ପାଏ କ୍ୟାମ୍, ହିଡେନ୍ କ୍ୟାମ୍ ଲାଗିଛି କି ଯାଞ୍ଚ କରିହେବ। ସ୍ପାଏ କ୍ୟାମେରା ଲାଗିଛି କି ଆପ୍ ମାଧ୍ୟମରେ ଯାଞ୍ଚ କରାଯାଇପାରିବ। ହିଡେନ୍ କ୍ୟାମେରା ଡିଟେକ୍ଟର ଆପ୍ରେ ଜାଣିପାରିବେ ସ୍ପାଏ କ୍ୟାମ୍ ଖଞ୍ଜା ଯାଇଛି କି। ଏଥିପାଇଁ ସ୍ୱତନ୍ତ୍ର ଗ୍ୟାଜେଟ୍ ମଧ୍ୟ ମିଳୁଛି, ଯେଉଁଥିରେ ଯାଞ୍ଚ କରିହେବ।
ହୋଟେଲ ମାନଙ୍କରେ ଗଲେ ହୋଟେଲରେ ଧରା ପଡୁଥିଲା, ସ୍ପାଇ କ୍ୟାମେରା ଲାଗୁଥିଲା, କିମ୍ବା ଏ ଯୋଉ ମଲ୍ ମାନଙ୍କରେ ଚେଞ୍ଜିଂ ରୁମ୍ରେ ଆମେ ଗଲେ ସେଠିକି ସେମାନେ ଲଗେଇଥାନ୍ତି, ସେଥିରେ ଇଏ ହଉଥିଲା, ପ୍ରୋବ୍ଲେମ ହଉଥିଲା, ଆମେ ଟିକେ ସତର୍କ ରହୁଥିଲେ। ବର୍ତ୍ତମାନ ଯୋଉ କେସ୍ ହେଲାଣି ଯେ ଯେମିତି ମାନେ ଘର ଭଡ଼ା ସେ ଦେଇଛି, ତାର ଘର ଭଡ଼ା ମାନେ ରୁମ୍ ଭିତରେ ଲାଗିଛି ସ୍ପାଇ କ୍ୟାମେରା, କିମ୍ବା ହଷ୍ଟେଲ ମାନଙ୍କରେ ଝିଅମାନେ ଅଛନ୍ତି, ତାଙ୍କର ୱାସରୁମ୍ରେ ଲାଗିଛି ସ୍ପାଇ କ୍ୟାମେରା। କାହିଁକିନା ଆଜିକାଲି କ'ଣ ହେଲାଣି, ଯୋଉ କ୍ୟାମେରା ଗୁଡ଼ା, ସ୍ପାଇ କ୍ୟାମେରା ଗୁଡ଼ା ବହୁତ ଛୋଟ ଛୋଟ ହେଇଗଲାଣି। ଆଉ ସେଥିରେ ଆପଣ କ'ଣ ନା କୋଉ ବହୁତ ଗୁଡ଼ିଏ, ଯେମିତି ଏଇ କେସ୍ରେ ଦେଖନ୍ତୁ, ଗୋଟେ ବଲ୍ବର ଭିତରେ ସେ ଲଗେଇ ଦେଇଛି, ଯୋଉ ହୋଲ୍ଡର ଭିତରେ ଲଗେଇଥିଲା ସ୍ପାଇ କ୍ୟାମେରା। ସେମିତି ବହୁତ ଛୋଟ ଛୋଟ କ୍ୟାମେରା ଯେହେତୁ ଆସିଗଲାଣି, ସେଥିପାଇଁ ଆମକୁ ପ୍ରାୟ ଯଦି ଆପଣ ଭାବୁଛନ୍ତି ଯେ କିଛି ଗୋଟେ ସେନ୍ସିଟିଭ ବା କିଛି ଗୋଟେ ଲାଗୁଛି ଗୋଟେ ଆପଣଙ୍କୁ ଟିକେ ସନ୍ଦେହଜନକ ଜିନିଷ, ତାହା ଟିକେ ଆପଣ ସେଠିକୁ ଟିକେ ଇନଭେଷ୍ଟିଗେଟ୍ କରନ୍ତୁ। ଧରନ୍ତୁ ଗୋଟେ ହୋଟେଲ ଯାଉଛନ୍ତି କିମ୍ବା କୋଉଠି ଚେଞ୍ଜିଂ ରୁମକୁ ଯାଉଛନ୍ତି ବା ୱାସରୁମ୍ ଯାଉଛନ୍ତି, ଟିକେ ଚେକ୍ କରିବା ଦରକାର। ତାହେଲେ କେମିତି କରିବେ ନା, ଜିନିଷଟା ହେଲା ଆପଣଙ୍କର ସହଜ ବାଟ ହେଲା ଯେ ଗୋଟେ ମୋବାଇଲ ଆପ୍ ଆସୁଛି, ଯଦି ଆଣ୍ଡ୍ରଏଡରେ ଗୋଟେ ମୋବାଇଲ ଆପ୍ ଆସୁଛି, ହିଡେନ୍ ସ୍ପାଇ କ୍ୟାମେରା ଆପ୍ ଯଦି ମାରିବେ ସେଥିରେ ଗୋଟେ ଆସିବ ଆପ୍, ସେଥିରେ ଗୋଟେ କେତେ ଗୁଡ଼ିଏ ଆପ୍ ଆସିବ, ସେଇଥିରେ ଜାଣିପାରିବେ। ନହେଲେ ଧରନ୍ତୁ ସେ ଘରଟା ଅନ୍ଧାର କଲେ ବି, ଯେହେତୁ ସେଗୁଡ଼ା ସବୁ ବ୍ୟାଟେରୀରେ ଇଏରେ ଚାଲିଥିବ, ଇଲେକ୍ଟ୍ରିସିଟିରେ, ଗୋଟେ ଲାଇଟ୍ଟେ ବିପ୍ ହବ କି ଟିକେ ସାଉଣ୍ଡ ହବ, ସେଥିରୁ ବି ଆପଣ ଜାଣିପାରିବେ। ସେଥିପାଇଁ ଟିକେ ଆମକୁ ଏଥର ଯାହା ପରିସ୍ଥିତି ହେଲାଣି, ଆମକୁ ଟିକେ ସବୁ ଜାଗାରେ ଆଉ ଟିକେ ସନ୍ଦେହ ଚକ୍ଷୁରେ ଦେଖିବାକୁ ପଡ଼ିବ, ଏସବୁ ଆପ୍ରେ ହିଁ ଖୋଜିବାକୁ ପଡ଼ିବ, ନହେଲେ ଜାଣିବାଟା ମୁସ୍କିଲ।
ବିଶେଷ କରି ବାଥରୁମ୍ରେ ଲାଗିଥିବା ସାୱାର, ଟିସୁ ବକ୍ସ ଓ ହୋଲ୍ଡର ଏପରି ସ୍ପାଏ କ୍ୟାମ୍ ଅଧିକ ଲାଗିଥାଏ, କାରଣ ଏହି ସ୍ପାଏ କ୍ୟାମ୍ ସାଇଜ୍ରେ ବେଶ୍ ଛୋଟ ଓ ୱାୟାରଲେସ୍ ହୋଇଥାଏ। ଏପରିକି କୋଠରୀର ଲାଇଟ୍ ବନ୍ଦ କରିବା ପରେ ଅନ୍ଧାର ହୋଇଗଲେ ଏହି କ୍ୟାମେରାରେ ଲାଗିଥିବା ଲାଇଟ୍ ବିପ୍ ହେଉଥିବ, ଯେଉଁଥିରୁ ଆପଣ ନିଜେ ମଧ୍ୟ ଜାଣିପାରିବେ କ୍ୟାମେରା ଲାଗିଛି କି ନାହିଁ। ତେବେ ଏପରି ସ୍ପାଏ କ୍ୟାମେରା ଲଗାଇ ବ୍ୟକ୍ତିଗତ ଗୋପନୀୟତା ସହିତ ଖେଳ ଖେଳୁଥିବା ବ୍ୟକ୍ତିଙ୍କ ବିରୋଧରେ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି।
କାହାର ଅଜାଣତରେ ତୁମେ ବେଡ଼ରୁମ୍ ବା ବାଥରୁମ୍ ଭିତରେ ଲଗେଇ ପାରିବେ ନାହିଁ ଏବଂ ସେ ଜାଗାରେ ଯଦି ଲଗାଉଛନ୍ତି, ଆମର ରାଇଟ୍ ଟୁ ପ୍ରାଇଭେସି ଯେଉଁଟା ସାମ୍ବିଧାନିକ ଅଧିକାର ଜଣଙ୍କର, ସେଇଟା ତା'ର କ୍ଷୁଣ୍ଣ ହେଉଛି। ଏବଂ ସେଥିପାଇଁ ଆମର ଏବେ ଯେଉଁ ନୂଆ ଆଇନ ଯେଉଁ ବ୍ୟବସ୍ଥା ରହିଛି, ଭାରତୀୟ ନ୍ୟାୟ ସଂହିତାରେ ଧାରା 77ରେ ଅଛି, ଯେଉଁଥିରେ କି ଆପଣଙ୍କର ସର୍ବନିମ୍ନ ଦଣ୍ଡବିଧାନ ରହିଛି ବର୍ଷେ, ସର୍ବୋଚ୍ଚ 3 ବର୍ଷ। କିନ୍ତୁ ତା ସାଙ୍ଗରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି, ଯଦି ଅପରାଧୀ ବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଏଇଟା ପ୍ରଥମ ଅଭିଯୋଗ ହେଇଥିବ, ତାହେଲେ ସେଇଟା ଦଣ୍ଡବିଧାନ ରହିବ ସର୍ବନିମ୍ନ ବର୍ଷେ, ସର୍ବୋଚ୍ଚ 3 ବର୍ଷ। କିନ୍ତୁ ଯଦି ଏଟା ଏକରୁ ଅଧିକ ଥର ତା ନାଁରେ ଅଭିଯୋଗ ଆସିଥିବ, ତା ଅଲଗା ଅଧିକା କେସ୍ରେ ଇନଭଲ୍ଭ ଥିବ, ତାହେଲେ ତାର ସର୍ବନିମ୍ନ ହେଉଛି 3 ବର୍ଷ, ସର୍ବୋଚ୍ଚଟା 7 ବର୍ଷ। ତା ସହିତ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆକ୍ଟରେ କେସ୍ ହେବ ଏବଂ ଅନ୍ୟାନ୍ୟ ବିଧିବିଧାନର ଯେଉଁ ବ୍ୟବସ୍ଥା ବି ରହିଛି।
ଦିଲ୍ଲୀର ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ମହିଳାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। Bureau report, Kanak news.